ହଁ, ଏଇଟା ମୋ ପାଖରେ ନ୍ୟୁଜ୍ ଅଛି। ତାଙ୍କର ଯୋଉ ପାଖ ଲୋକମାନେ ସେମାନେ କହିଛନ୍ତି। ମୁଁ କିନ୍ତୁ ମୋ ଆଖିରୁ ଦେଖିନି, କିନ୍ତୁ ସେ ତାଙ୍କର ଲିଭିଂରେ ରହୁଥିଲେ କରି ମୁଁ ଏତିକି ଜାଣିଛି। ଯେବେଠୁ ତାଙ୍କର କଣ୍ଟ୍ରୋଭର୍ସି ତାଙ୍କ ମିସେସ୍ ସହିତ ହେଲା, ତାର କିଛି ଦିନ ପରେ ସେ ଆସି ରହିଥିଲେ, ତାଙ୍କ ପାଖରେ ରହୁଥିଲେ, ଘଣ୍ଟା ଘଣ୍ଟା ରହୁଥିଲେ। ତାଙ୍କ ମାଆଙ୍କର ବି ବାଇଟ୍ସ ଅଛି, ଏଟା ସେଟା ପବ୍ଲିକ ଡୋମେନରେ ଅଛି, ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ସିଏ ଆସିକି ରହୁଥିଲେ ତାଙ୍କ ସାଙ୍ଗରେ ଲିଭିଂରେ। ଇଣ୍ଡଷ୍ଟ୍ରି ସାରା ଜାଣିଛନ୍ତି ତାଙ୍କ ଭିତରେ କ'ଣ ଥିଲା କ'ଣ ନାହିଁ। ଆମ ଭିତରେ କିଛି ଅଛି ଯୋଉ ଥିଲା ଫିଲ୍ମ, ସେଇଭଳିଆ ତାଙ୍କ ଭିତରେ କିଛି ଥିଲା। ସେ ଦିନକୁ 10ଟାରୁ 12ଟା ଗୀତ ଗାଉଥିଲେ, ତାପରେ ଷ୍ଟେଜ ଶୋ କରୁଥିଲେ। ତାଙ୍କର ଫ୍ୟାମିଲି ଡିଷ୍ଟର୍ବାନ୍ସ ଥିଲା, ସବୁ ଏଇଥିପାଇଁ ଡିପ୍ରେସନରେ ଥିଲେ। କ'ଣ ୱାର୍କଲୋଡ୍ ସହିତ ଫ୍ୟାମିଲି ଡିଷ୍ଟର୍ବାନ୍ସ, ଏଇଥିପାଇଁ ସେ ଡିପ୍ରେସନରେ ଥିଲେ। ସେଟା ଯେମିତି ପ୍ରେମାନନ୍ଦଙ୍କର ବାଇଟ୍ସରେ ଶୁଣିଲେ, ତାଙ୍କ ମାଆଙ୍କ ବାଇଟ୍ସରେ ଶୁଣିଲେ, ଆହୁରି ବହୁତ ଜଣ କହିଛନ୍ତି, ଅଲଗା ମ୍ୟୁଜିକ୍ ଡାଇରେକ୍ଟର, ଷ୍ଟୁଡ଼ିଓ ମାଲିକ, ସିଙ୍ଗର୍ସ ମାନେ ସମସ୍ତେ କହିଛନ୍ତି। ବଟ୍ ଇନକ୍ୱାରି ନହେଲେ କେମିତି ଜାଣିପାରିବା କି କ'ଣ ହେଇଛି କ'ଣ ନାହିଁ? ନିଶା କେତେବେଳକୁ ଖାଆନ୍ତି? ଗୋଟେ ଲୋକ ମାନେ ବେଶୀ ଷ୍ଟ୍ରେସ୍ ନେଲେ ସେଟା ହୁଏ। କାଁ ବା ୟଙ୍ଗ ପିଲାଟି, 34 ଇୟର୍ସ, କିଛି ଗୋଟେ ଏଜ୍ ନୁହେଁ। ଏତେ ଶୀଘ୍ର ସେ ଯେତିକି ନା ଯେତେ ଶୀଘ୍ର କମେଇ ଦେଲେ, ଭଗବାନ ସେତେ ଶୀଘ୍ର ତାଙ୍କୁ ନେଇଗଲା। ସେ ଷ୍ଟେଜରେ ଛିଡ଼ା ହେଇପାରୁନାହାନ୍ତି, କହୁଛନ୍ତି ମୁଁ ଛିଡ଼ା ହେଇପାରୁନି, ମୁଁ ଗାଇପାରୁନି। ତା ସତ୍ତ୍ୱେ ବି ତାଙ୍କୁ ସେ ପ୍ରୋଗ୍ରାମ କରିଛନ୍ତି ଏବଂ ଇଏ ଜାନୁଆରୀ ପର୍ଯ୍ୟନ୍ତ ତାଙ୍କର ବୁକିଂ ଥିଲା, ଯୋଉଟାକି ନ୍ୟୁ ଇୟର 2006 ପର୍ଯ୍ୟନ୍ତ, 26 ପର୍ଯ୍ୟନ୍ତ ତାଙ୍କର ବୁକିଂ ଥିଲା।
ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ଆସିକି ଅନେକ ଦିନ ହୋଇଗଲାଣି, କିନ୍ତୁ ହ୍ୟୁମାନ ସାଗର ମୃତ୍ୟୁ ପଛର ଯୋଉ ଷଡ଼ଯନ୍ତ୍ରର ଅଭିଯୋଗ ଆସିଛି ତାହା ଥମିବାର ନାଁ ନେଉନାହିଁ। ପ୍ରଶ୍ନ ପରେ ପ୍ରଶ୍ନ ବଢି ଚାଲିଛି, କିନ୍ତୁ ତାର କୌଣସି ପ୍ରକାର ଅନ୍ତ ଘଟୁନାହିଁ। ବିବାଦ ଅନେକ ବଢୁଛି, ଅନେକ ଲୋକଙ୍କ ମୁହଁ ମଧ୍ୟ ସାମ୍ନାକୁ ଆସୁଛି, କିନ୍ତୁ ଏସବୁରେ କେବେ ପୂର୍ଣ୍ଣଚ୍ଛେଦ ପଡିବ ତାହା ମଧ୍ୟ ଗୋଟେ ବଡ ପ୍ରଶ୍ନ ରହିଛି। ତେବେ ଏ ସମ୍ପୂର୍ଣ୍ଣ ତଥ୍ୟ ଉପରେ ଆମେ ଆଲୋଚନା କରିବା, ସମ୍ପୂର୍ଣ୍ଣ ପ୍ରଶ୍ନ ଉପରେ ଆମେ ଆଲୋଚନା କରିବା। ଆମ ସହିତ ଡିରେକ୍ଟର ବବି ଇସଲାମ ସାର୍ ରହିଛନ୍ତି। ସାର୍ ନମସ୍କାର, ଓଡ଼ିଶା ଭାସ୍କରକୁ ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇକି ଅନେକ ଗୁଡ଼ିଏ ବିବାଦ ସାମ୍ନାକୁ ଆସୁଛି, ସେ ସବୁ ଘଟଣାକୁ ଆପଣ କିପରି ଦେଖୁଛନ୍ତି?
ବହୁତ ବଡ଼ ଲସ୍ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ। ଗୋଟେ ଜୁଏଲ ଆମ ପାଖରୁ, ଗୋଟେ ଜେମ୍ସ ପଳେଇଲେ ଆମ ଇଣ୍ଡଷ୍ଟ୍ରିରୁ। ତାଙ୍କର ଯିବାଟା ଶୂନ୍ୟସ୍ଥାନ କେହି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଫୁଲଫିଲ୍ କରିପାରିବନି ନିକଟ ଏଇ 10 ବର୍ଷ ଭିତରେ। ବହୁତ କମ ଦିନ ଭିତରେ ଏମିତି ସୌଭାଗ୍ୟ ମିଳେ କି ଏମିତିଆ ଗୋଟେ ଯୋଗ ଜନ୍ମ ସିଙ୍ଗର ଆମ ଇଣ୍ଡଷ୍ଟ୍ରିକୁ ଆସିଥିଲେ ଆଉ ସେ ଆମ ଗହଣରେ ନାହାନ୍ତି। ସମସ୍ତେ ଦୁଃଖ ପ୍ରକାଶ କରୁଛନ୍ତି, ସମସ୍ତେ ଦୁଃଖ ପ୍ରକାଶ କରୁଛନ୍ତି, ସମସ୍ତେ ଯାଉଛନ୍ତି। କିଏ କିଏ ଏଫଆଇଆର ଦେବା ପାଇଁ ଥାନାକୁ ଯାଇଛନ୍ତି, ଗୋଟେ ହୋମ ମିନିଷ୍ଟ୍ରିକୁ ଯାଇଛନ୍ତି। ବଟ୍ ମୁଁ ଏତିକି କହିବି, ତାଙ୍କ ଫ୍ୟାମିଲି ଲୋକ ଯେବେ ପର୍ଯ୍ୟନ୍ତ ଯଦି ନ ଦେବେ, ଏଫଆଇଆର ଦେବେ ନ ଦେବେ ତାଙ୍କ ନାଁରେ କମ୍ପ୍ଲେନ୍, ଯାହା ଯାହାଙ୍କ ନାଁରେ ଆସୁଛି, ୟା ଭିତରେ କେତେ ସତ୍ୟତା ଅଛି ତା ଆମେ କହିପାରିବୁନୁ। ଯଦି ତଦନ୍ତ କରାଗଲେ ନିଶ୍ଚୟ ହ୍ୟୁମାନ ସାଗର ତ ଆମ ପାଖକୁ ଆଉ ଫେରି ପାରିବେନି, କିନ୍ତୁ ତାଙ୍କ ପ୍ରତି ଗୋଟେ ନ୍ୟାୟ ମିଳିବ। ଆଉ ଆସନ୍ତା ଏଇ ଡିସେମ୍ବର 7 ତାରିଖ ଦିନ ତାଙ୍କର ପ୍ରେୟାର ମିଟିଂ ହଉଛି ତାଙ୍କ ଗାଁରେ, ଯୋଉଟାକି ଆମେ ଚାହୁଁଥିଲୁ କଟକ ଭୁବନେଶ୍ୱରରେ କରିବା ପାଇଁ, କିନ୍ତୁ ଏଠି ହେଇପାରିଲାନି ଯେହେତୁ ଆମେ ତାଙ୍କ ଗାଁରେ କରୁଛୁ। ଆଉ ମୁଁ ଏଠି ଆପଣମାନଙ୍କ ମାଧ୍ୟମରେ କହିବି, ବହୁତ ସଂଖ୍ୟାରେ ତାଙ୍କ ପାଖ ଗାଁରେ ଯୋଉମାନେ ଅଛନ୍ତି ସେମାନେ ଆସନ୍ତୁ ସେ ପ୍ରେୟାର ମିଟିଂକୁ। 7 ତାରିଖ ଦିନ ସେଠି ପ୍ରେୟାର ମିଟିଂ ହବ, ଆପଣମାନେ ସମସ୍ତେ ଆସନ୍ତୁ।
ସାର୍, ଯଦି ଆମେ ଦେଖିବା, ଗୋଟେ ବଡ ପ୍ରଶ୍ନ ମା ହ୍ୟୁମାନ ସାଗରଙ୍କ ମା ଉଠେଇଥିଲେ ଯେ ତାଙ୍କ ଟିମରେ ଯୋଉ ଲୋକମାନେ ରହିଥିଲେ ଆଉ ତାଙ୍କ ପାଇଁ ଆଜି ହ୍ୟୁମାନ ସାଗର ଆମ ଗହଣରେ ନାହାନ୍ତି, ତାଙ୍କୁ ସ୍ଲୋ ପଏଜନ ଦିଆହଉଥିଲା, ତାଙ୍କ ଦେହ ଖରାପ ଥିବା ସମୟରେ ମଧ୍ୟ ତାଙ୍କୁ ଷ୍ଟେଜ ଉପରକୁ ନେବା ପାଇଁ ବାଧ୍ୟ କରାଯାଉଥିଲା। ଏସବୁ ଘଟଣାକୁ ଆପଣ କିପରି
ମ୍ୟାମ୍, ଏଇଟା ପୁଣି କଣ୍ଟ୍ରୋଭର୍ସି ପ୍ରଶ୍ନଟା ଆପଣ କଲେ, କାରଣ ମୁଁ ଏଥିରେ ଏକମତ ନୁହେଁ। Because ସେ ଯଦି ଚାହିଁଥାନ୍ତେ, ତାଙ୍କ ପିଲା ଏତେ ବର୍ଷ ହେଲାଣି ଗୀତ ଗାଉଥିଲେ, ସେ ଚାହିଁଥିଲେ ସେ ତା ଆଗରୁ ବି ବନ୍ଦ କରିପାରିଥାନ୍ତେ। ଯୋଉଟାକି ତାଙ୍କୁ ଯୋଉମାନେ ଟ୍ରିଟମେଣ୍ଟ କରୁଥିଲେ, ଯୋଉ ଡକ୍ଟର ଟ୍ରିଟ୍ କରୁଥିଲେ, ସେ ବି କ'ଣ କହିବି, ମାନେ ତାଙ୍କୁ ଯଦି ସେ ପ୍ରପର ଗାଇଡ କରିଥାନ୍ତେ, ସେ ଆଜି ଆମ ଗହଣରେ ଥାନ୍ତେ। କାରଣ ସେ ଏତେ ହେଇଗଲା ପରେ ବି ସେ ଗାଉଥିଲେ। ତାଙ୍କ ଲାଷ୍ଟ ପ୍ରୋଗ୍ରାମଟା ମୋତେ ଯେତିକି ଦୂର ମନେ ଅଛି, ନଭେମ୍ବର 7 ତାରିଖ ଦିନ ମୋର ଆଗାମୀ ଫିଲ୍ମ ପାଇଁ ସେ ମୋର ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି ମଳୟ ମିଶ୍ର ଏବଂ ବିଦିଶା କ୍ରାଫ୍ଟ ବ୍ୟାନରରେ ବର୍ଷା ପ୍ରିୟଦର୍ଶିନୀ ଅଭିନୀତ ଫିଲ୍ମରେ ସିଏ ଗୋଟେ ଗୀତ ଗାଇବାର ଥିଲା ନଭେମ୍ବର। ଆଉ ଆମେ ତାଙ୍କୁ, ସେ କହିଲେ ଦେହ ଖରାପ ଅଛି, ତ ମଳୟ ମିଶ୍ର ତାଙ୍କୁ କହିଲେ ନଭେମ୍ବର ଭିତରେ ବି ଗାଇଲେ ଚଳିବ। ସେ ଗାଇପାରିଲେନି, ସେଟା ଆମର ଗୋଟେ ଅଫସୋସ ରହିଗଲା। ମୋର ଲାଷ୍ଟ ପିକ୍ଚରରେ ଗାଇଛନ୍ତି, ମୋର 5ଟା ସିନେମାରେ ସେ ଗାଇଛନ୍ତି ଏବଂ ଗୋଟେ ୱାଇଫ ପିକ୍ଚରରେ ବି ତାଙ୍କର ଗୀତ ବହୁତ ହିଟ୍ ହେଇଥିଲା। ମ୍ୟାମ୍, ବହୁତ ମାନେ ଆଉ କେତେ କହିବୁ? ଯୋଉ ଯିଏ ଆସୁଛି ଦେଖନ୍ତୁ, ଆପଣ ଯାହାର ବାଇଟ୍ ଦେଖନ୍ତୁ, ସେ କହୁଛନ୍ତି ମୋର ପ୍ରଥମ ଗୀତ ଗାଇଥିଲା, ମୁଁ ତାକୁ ସୁଯୋଗ ଦେଇଥିଲି, ମୋର ସେ ଶେଷ ଗୀତ ଗାଇଥିଲା, ସବୁ ଗାଇଦେଲା, ସବୁ କହୁଛନ୍ତି। ତାକୁ ଯଦି ତା ଗହଣରେ ଯୋଉମାନେ ଥିଲେ ହ୍ୟୁମାନଙ୍କ ପାଖାପାଖି ଲୋକ, ସେମାନେ ଯଦି ଚାହିଁଥାନ୍ତେ, ସେ ନିଶ୍ଚୟ ବଞ୍ଚିଥାନ୍ତା। ଆଉ ରହିଲା ଯୋଉ ଗୋଟେ କହୁଛନ୍ତି ନିଶା ଖାଉଥିଲେ, ଯେ ଏମିତି ଡ୍ରଗ୍ସ ନେଉଥିଲେ, ସବୁ ଭୁଲ କଥା। ନିଶା କେତେବେଳକୁ ଖାଆନ୍ତି? ଗୋଟେ ଲୋକ ମାନେ ବେଶୀ ଷ୍ଟ୍ରେସ୍ ନେଲେ ସେଟା ହୁଏ। କାଁ ବା ୟଙ୍ଗ ପିଲାଟି, 34 ଇୟର୍ସ କିଛି ଗୋଟେ ଏଜ୍ ନୁହେଁ। ଏତେ ଶୀଘ୍ର ସେ ଯେତିକି ନା ଯେତେ ଶୀଘ୍ର କମେଇ ଦେଲେ, ଭଗବାନ ସେତେ ଶୀଘ୍ର ତାଙ୍କୁ ନେଇଗଲା। ସେ ଯୋଉଠି ବି ଥାଆନ୍ତୁ, ଭଗବାନ, ମୁଁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ତାଙ୍କର ଆତ୍ମାକୁ ଶାନ୍ତି ମିଳୁ।
ଜଣଙ୍କ ଇଚ୍ଛା ସତ୍ତ୍ୱେ ଜଣଙ୍କୁ ବାଧ୍ୟ କରାଯାଇ ପାରିବ ଷ୍ଟେଜ ପ୍ରୋଗ୍ରାମ କରିବା ପାଇଁ?
ଆଜ୍ଞା, ମୁଁ ଏଠି ଗୋଟେ ଆଉ ଗୋଟେ ମୁଁ ବହୁତ ଚ୍ୟାନେଲରେ ଏଇଟା କହିଛି ମ୍ୟାମ୍। ଗୋଟେ ଦେଖନ୍ତୁ, ଗୋଟେ ଜଙ୍ଗଲର ସବୁଠୁ ହିଂସ୍ର ଜନ୍ତୁ ହଉଛି କିଏ କହିଲେ? ବାଘ। କିନ୍ତୁ ତାକୁ ବି ଗୋଟେ ସର୍କସରେ ରିଙ୍ଗ ମାଷ୍ଟର ନଚେଇ ଦିଏ। ତ ଏଟା ଯିଏ ବୁଝିପାରିବେ ସେଟା ବୁଝିପାରିବେ। ମୁଁ ଆଉ କହିପାରିବିନି କାହାକୁ ବାଧ୍ୟ କଥାଟା। ନାଇଁ, ଆପଣ ଏଇ କଥାଟାକୁ ଧରିକି ଆପଣ ମତେ କହିବେ, କିନ୍ତୁ ମୁଁ ସେ କଥା କହୁନି। ଆପଣ ଯେମିତି ପଚାରିଲେ, ମୁଁ ସେଇ ହିସାବରୁ କହିଲି କି ହୁଏତ ସେଇଭଳିଆ ତାଙ୍କୁ କେହି କରୁଥିବେ, କାରଣ ତାଙ୍କ ଦେହ ଏତେ ଖରାପ। ଦି ଚାରିଟା ଆପଣ ଭିଡ଼ିଓ ବି ଆସି ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ସେ ଷ୍ଟେଜରେ ଛିଡ଼ା ହେଇପାରୁନାହାନ୍ତି, କହୁଛନ୍ତି ମୁଁ ଛିଡ଼ା ହେଇପାରୁନି, ମୁଁ ଗାଇ ପାରୁନି। ତା ସତ୍ତ୍ୱେ ବି ତାଙ୍କୁ ସେ ପ୍ରୋଗ୍ରାମ କରିଛନ୍ତି। ଏବଂ ଇଏ ଜାନୁଆରୀ ପର୍ଯ୍ୟନ୍ତ ତାଙ୍କର ବୁକିଂ ଥିଲା, ଯୋଉଟାକି ନ୍ୟୁ ଇୟର 2006 ପର୍ଯ୍ୟନ୍ତ, 26 ପର୍ଯ୍ୟନ୍ତ ତାଙ୍କର ବୁକିଂ ଥିଲା। ତ ମ୍ୟାମ୍, କ'ଣ କହିପାରିବା? ହଁ, ସେଇ କଥାଟା କ୍ୟାନସେଲ ହେଇପାରିଥାନ୍ତା। ତାଙ୍କୁ ଯିଏ ମ୍ୟାନେଜ କରୁଥିଲେ ସିଏ ଚାହିଁଥିଲେ ହେଇପାରିଥାନ୍ତା। ଯେହେତୁ ସେମାନେ ଆଡଭାନ୍ସ ଗୁଡ଼ାଏ ନେଇଯାଇଥିବେ, ଯୋଉଟାକି ଆଉ ଯୋଉ କଥାଟି ଆପଣ ପ୍ରଥମରୁ ପଚାରିଲେ କି ଏହାର ତଦନ୍ତ ହବା କଥା, ହୁଏତ ପଇସାର ଖେଳ ହେଇଥାଇପାରେ ଏଟା। କିନ୍ତୁ ତଦନ୍ତ ସାପେକ୍ଷ, ତଦନ୍ତ ହେଲେ ହିଁ ସବୁ ଦୁଧ କା ଦୁଧ ପାନି କା ପାନି ଆସିବ।
ହ୍ୟୁମାନ ସାଗରକୁ ନ ଦେଖି ସେମାନେ ପଇସା ଦେଖିଥିଲେ।
ମ୍ୟାମ୍, ସେଟା ମୋ ମୁହଁରୁ ବାହାର କରନ୍ତୁ ନାହିଁ। ଏଟା ତଦନ୍ତର ବିଷୟ। ଏଟା ଯୋଉ ଥାନାରେ ତାଙ୍କ ନାଁରେ ଏଫଆଇଆର ଦେଇଛନ୍ତି, ଆଉ ମୁଁ ଆପଣମାନଙ୍କ ମାଧ୍ୟମରେ ତାଙ୍କ ମାଙ୍କୁ ବି କହିବି, ରିକ୍ୱେଷ୍ଟ କରିବି, ତାଙ୍କ ଫ୍ୟାମିଲି ଲୋକ ଗୋଟେ ଏଫଆଇଆର ଦିଅନ୍ତୁ। କାରଣ ତାଙ୍କ ମାଙ୍କୁ ଯୋଉଦିନ ଶୋଧିଲେ, ମୁଁ ସେଦିନ ଉପରେ ଥିଲି, ଡେଡ୍ ବଡି ପାଖରେ ମୁଁ ଥିଲି। ଆମେ ହୋଲ୍ ନାଇଟ୍ ଥିଲୁ ସେଠି, ହୋଲ୍ ନାଇଟ୍ ମୁଁ ଥିଲି ମ୍ୟାମ୍। ସେଟା ବହୁତ ଦୁଃଖ ଲାଗିଲା। କାହାର ମାଙ୍କୁ ଏମିତି ଶୋଧିବା କଥାଟା ଠିକ ନୁହେଁ। ଯୋଉ ଲୋକଟି ଶୋଧିଲେ, ସେ ତାଙ୍କ ବି ମା ଥିବେ। ସେ ମାଙ୍କୁ, ତାଙ୍କର ବୟସ ଯେତିକି ଅଛି, ସେ ଯାହା ହୁଅନ୍ତୁ ନା କାହିଁକି, ମାଙ୍କୁ ଶୋଧିବାଟା ଠିକ ହେଲାନି ମ୍ୟାମ୍। ଏଟା ବହୁତ ମତେ ମାନେ ହ୍ୟୁମାନ ସାଗରର ଯେତିକି ମୃତ୍ୟୁର ମତେ ସେ ଖବରଟା ସକ୍ ଲାଗିଲା। ଆଉ ମୁଁ ଉପରେ ଥିଲି, ତଳେ ଏଇଟା ଶୋଧିଲେ। ଆଉ ଯଦି ମୁଁ ତଳେ ଥାନ୍ତି, ନିଶ୍ଚୟ ୟାର କିଛି ଅଲଗା ରିଆକ୍ସନ ମୁଁ ନେଇଥାନ୍ତି। ନାଇଁ ମ୍ୟାମ୍, ଏଇଟା କହିବାଟା ବି ଠିକ ହବନି ଯାହାଙ୍କ ପଇସାରେ ଚଳୁଥିଲେ, କାରଣ ସେମାନେ ବି ତାଙ୍କ ପାରିଶ୍ରମିକ ନଉଥିଲେ, ତାଙ୍କର ଟିମ୍ରେ ଥିଲେ। କିନ୍ତୁ ସେ ଶୋଧିବାଟା ହିଁ ଠିକ ନାହିଁ। ସେ କେଦୂର, କାରଣ ଦେଖନ୍ତୁ, ମୋ ସାଙ୍ଗରେ କେତେବେଳୁ ତାଙ୍କର ଭେଟ ହୁଏ, ଯେତେବେଳକୁ ମୋର ପିକ୍ଚର ଆସେ, ମୋର ଯେତେବେଳେ ରେକର୍ଡିଂ ହୁଏ, ମୋର ମ୍ୟାକ୍ସିମମ୍ ମୋର ସେ ପ୍ରେମାନନ୍ଦଙ୍କ ସାଙ୍ଗରେ କରୁଛନ୍ତି। ପ୍ରେମାନନ୍ଦ ହଉଛନ୍ତି ମୋ ସାଙ୍ଗ, ତାଙ୍କ ସାଙ୍ଗରେ ମୋର ଭେଟ ହୁଏ। ଆଉ କିନ୍ତୁ ତାଙ୍କ ସାଙ୍ଗରେ ଯିଏ 24 ଘଣ୍ଟା ରୁହନ୍ତି, ସେମାନଙ୍କର ଦାୟିତ୍ୱ ଥିଲା ତାକୁ ଗାଇଡ କରିବା ପାଇଁ। ତାକୁ ମିସଗାଇଡ କରିଛନ୍ତି, ଆଉ ସେ ମିସଗାଇଡ ଯୋଗୁଁ ଆମ ଓଡ଼ିଶା ଇଣ୍ଡଷ୍ଟ୍ରିର ବହୁତ ବଡ଼ କ୍ଷତି। ନାଇଁ ମ୍ୟାମ୍, ଏଇଟା ମୁଁ ଜାଣିନି। ଇଞ୍ଜେକ୍ସନ କି ତାଙ୍କୁ ଡ୍ରଗ୍ସ ଦିଆହେଉଥିଲା, କ'ଣ ଦିଆହେଉଥିଲା, ସେଟା ମୁଁ କହିପାରିବିନି, ତାଙ୍କ ପାଖରେ ଯିଏ ଥିଲେ। କିନ୍ତୁ ମ୍ୟାମ୍, ଏତିକି କହିବି, ହ୍ୟୁମାନ ସାଗର ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ଦେଇ ଦେଇକି ଗଲେ, ସେ ନାହାନ୍ତି। ବମ୍ବେ ଇଣ୍ଡଷ୍ଟ୍ରିର ଯୋଉମାନେ ସିଙ୍ଗର, ବଡ଼ ବଡ଼ ସିଙ୍ଗର ମାନଙ୍କର ଆସିବା ବନ୍ଦ କରିଦେଲେ, ସେ ଟ୍ରେଣ୍ଡଟା ସେଟ୍ କରିଦେଲେ। ସେଥିପାଇଁ ହ୍ୟୁମାନ ସାଗରକୁ କେବେ ବି ଆମେ ଆମ ଇଣ୍ଡଷ୍ଟ୍ରି କେବେ ଭୁଲି ପାରିବନି।
ଆଉ ଗୋଟେ ବି ବଡ ନାଁ ଆସୁଛି, ଜଣେ ଲେଡି ସିଙ୍ଗର ଅର୍ପିତା ଚୌଧୁରୀଙ୍କ ନାଁ ମଧ୍ୟ ଆସୁଛି ଏ ଘଟଣାରେ। ମା ଅଭିଯୋଗ ଆଣୁଛନ୍ତି। ସତରେ ଅର୍ପିତା ଚୌଧୁରୀ ଓ ହ୍ୟୁମାନ ସାଗରଙ୍କ ଭିତରେ କଣ ହୋଇଥାଇପାରେ ବୋଲି ଏତେ ବଡ ଆଲିଗେସନ?
ନାଇଁ ମ୍ୟାମ୍, ନିଆଁ ନଥିଲେ ଧୂଆଁ ଉଠିବ ନାହିଁ। କିଛି ତ ଥିବ, ସମଥିଙ୍ଗ ବିହାଇଣ୍ଡ ଇଟ୍, ବଟ୍ ମୁଁ କହିପାରିବିନି ମ୍ୟାମ୍, ସେ କେତେ ଦୂର ଠିକ କେତେ ଦୂର ଭୁଲ, ସେଟା ମୁଁ କହିପାରିବିନି। କାରଣ ସେ ତାଙ୍କ ଷ୍ଟେଜରେ କୋ ଆର୍ଟିଷ୍ଟ ଥିଲେ ଆଉ ତାଙ୍କ ସାଙ୍ଗରେ ବି ରହୁଥିଲେ ତାଙ୍କ ଘରେ। ମେ ବି କ'ଣ ହେଇଥିବ କ'ଣ ନାହିଁ, ସେଟା ମୁଁ କହିପାରିବିନି ମ୍ୟାମ୍। କିନ୍ତୁ ତଦନ୍ତ କଲେ ସବୁ ଜିନିଷ ଆଗକୁ ଆସିଯିବ। ବହୁତ ତୁଣ୍ଡ ବାଇଦ ସହସ୍ର କୋଷ ମ୍ୟାମ୍। କେତେ ଲୋକ କ'ଣ କହୁଛନ୍ତି, ୟାର ତ ସଠିକ ଜିନିଷ ଆମେ ଜାଣିନୁ, କାରଣ ସ୍ପେଶାଲି ମୁଁ ମୋ କଥା କହିବି, ମୁଁ ଜାଣିନି। ବଟ୍ ଯଦି ଇନକ୍ୱାରି ହେଲେ କିଛି ବାହାରିପାରେ, ଯଦି କିଛି ସତ୍ୟତା। ହଁ, ଏଇଟା ମୁଁ ମୋ ପାଖରେ ନ୍ୟୁଜ୍ ଅଛି, ତାଙ୍କର ଯୋଉ ପାଖ ଲୋକମାନେ ସେମାନେ କହିଛନ୍ତି। ମୁଁ କିନ୍ତୁ ମୋ ଆଖିରୁ ଦେଖିନି, କିନ୍ତୁ ସେ ତାଙ୍କର ଲିଭିଂରେ ରହୁଥିଲେ କରି ମୁଁ ଏତିକି ଜାଣିଛି। ଯେବେଠୁ ତାଙ୍କର କଣ୍ଟ୍ରୋଭର୍ସି ତାଙ୍କ ମିସେସ୍ ସହିତ ହେଲା, ତାର କିଛି ଦିନ ପରେ ସେ ଆସି ରହିଥିଲେ, ତାଙ୍କ ପାଖରେ ରହୁଥିଲେ, ଘଣ୍ଟା ଘଣ୍ଟା ରହୁଥିଲେ। ତାଙ୍କ ମାଆଙ୍କର ବି ବାଇଟ୍ସ ଅଛି, ଏଟା ସେଟା ପବ୍ଲିକ ଡୋମେନରେ ଅଛି, ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ସିଏ ଆସିକି ରହୁଥିଲେ ତାଙ୍କ ସାଙ୍ଗରେ ଲିଭିନରେ, ବଟ୍ ତା ଭିତରେ କ'ଣ ହେଇଥିବ, ସେ କ'ଣ ପାଇଁ ଡିଟାଚ୍ ହେଲେ ତାଙ୍କଠୁ, ସେଟା ମୁଁ ଜାଣିନି ମ୍ୟାମ୍। ମା କହିଥିଲେ ହଁ, ଗୋଟେ ଝିଅ ଆସୁଥିଲା, ରହୁଥିଲା ତା ପାଖରେ। ସେ କିନ୍ତୁ ଯେତେବେଳକୁ ହସ୍ପିଟାଲରେ ଏମ୍ସରେ ଥିଲେ, ସେତେବେଳକୁ ସେ କିଛି କହିଲେନି। ଯେତେବେଳକୁ ତାଙ୍କ ମୃତ୍ୟୁ ଖବର ଆସିଲା, ଏମ୍ସ କନଫର୍ମ କରିଦେଲେ, ଯେତେବେଳକୁ ତାଙ୍କ ଡେଡ୍ ବଡି ଏମ୍ସରୁ କଟକ ଗଲା ତାଙ୍କ ବାସଭବନକୁ, ସେଇ ସମୟରେ ସବୁ କଥା ଗୁଡ଼ା ଆସିଲା। ଆଉ ତାଙ୍କ ପାଖରେ ଯୋଉମାନେ 24 ଆୱାର୍ସ ରହୁଥିଲେ, ତାଙ୍କ ଦ୍ୱାରା ବି ଶୁଣିବାକୁ ମିଳିଲା, ସେମାନେ ଲାଷ୍ଟ 2-3 ଇୟର୍ସ ହେଲା ରହିଥିଲେ। ଆଉ କେତେଦୂର ସତ, ଏବେ ବି ପୁଣି ଆଉ ଥରେ ମୁଁ କହୁଛି, ମୋ ବାଇଟ୍ ଦେଲା ପରେ ବି ମୁଁ କହୁଛି, କେତେଦୂର ସତ ଟିକେ ତଦନ୍ତ କଲେ ଜାଣିପାରିବେ।
ଆଉ ଗୋଟେ ଆଲିଗେସନ ସେ ଟାଇମରେ ଆସିଥିଲା, ହ୍ୟୁମାନ ସାଗରଙ୍କ ଆଫେୟାର ପାଇଁ ଆଜି ଶ୍ରେୟା ଅଲଗା ହେଇଛନ୍ତି କିମ୍ବା ତାଙ୍କ ଡିଭୋର୍ସ ପାଇଁ ଆପ୍ଲାଏ କରିଛନ୍ତି, ତ ସେଠି ଅର୍ପିତା ଚୌଧୁରୀ କୌଣସି କାରଣ ରହୁଥିଲେ?
ନାଇଁ ମ୍ୟାମ୍, ସେ ସମୟରେ କ'ଣ ହଉଛି, ଗୋଟେ ଲୋକ ସର୍ଟ ଟାଇମରେ ଏତେ ଜିନିଷ ପାଇଗଲା ପରେ, ଯୋଉଠିକି ତାଙ୍କର ସୁନାମ ହେଲା, ଟଙ୍କା ପାଇଲେ, ବହୁତ ଜିନିଷ ପାଇଗଲା ପରେ ବୋଧେ ଡାଇଜେଷ୍ଟ କରିପାରିଲେ ନାହିଁ, ତ ସିଏ ଅବାଟକୁ ପଳେଇଲେ। ତ ସେଥିପାଇଁ ହେଇଯାଇପାରେ। ସେ ସମୟରେ ମୁଁ ଜାଣିନି ସେ ସିଙ୍ଗର ଯାହାଙ୍କ ନାଁ ନେଉଛନ୍ତି ସେ ଇନଭଲ୍ଭ ଥିଲେ କି ନାହିଁ, ମୁଁ ଜାଣିନି ମ୍ୟାମ୍। ହଁ, ତାପରେ ଇଣ୍ଡଷ୍ଟ୍ରି ସାରା ଜାଣିଛନ୍ତି ତାଙ୍କ ଭିତରେ କ'ଣ ଥିଲା କ'ଣ ନାହିଁ। ଆମ ଭିତରେ କିଛି ଅଛି ଯୋଉ ଥିଲା ଫିଲ୍ମ, ସେଇଭଳିଆ ତାଙ୍କ ଭିତରେ କିଛି ଥିଲା। ଆଉ ମୁଁ ନାଁ କହିବା ପାଇଁ ଚାହିଁବିନି, କାରଣ ମୁଁ ସେଇଥିପାଇଁ କହିଲି ମୁଁ ତାଙ୍କ ଘର ଲୋକ ନୁହେଁ। ତାଙ୍କ ଘର ଲୋକ ଯଦି ଗୋଟେ ଆଲିଗେସନ ଆଣିବେ, ହୋମ ଡିପାର୍ଟମେଣ୍ଟକୁ ଲେଖନ୍ତୁ କିମ୍ବା ସେମାନେ ତାଙ୍କର ଲୋକାଲ ଥାନାକୁ ଲେଖନ୍ତୁ, କୋଉଠି ଲେଖିଲେ ଯଦି ତଦନ୍ତ ହେଲେ ସବୁ ଜିନିଷ ଜାଣିପାରିବେ। ଆପଣ ଯୋଉଟା ଚାହୁଁଛନ୍ତି ସେଟା ବି ଜାଣିପାରିବେ।
ଆଉ ଗୋଟେ ମଧ୍ୟ ଅଭିଯୋଗ ଆସିଛି ଯେ କିଛି ବାଇଟ୍ସରେ କହିଛନ୍ତି ଯେ ଯେତେବେଳେ ଅର୍ପିତାଙ୍କୁ ବାହାଘର କଥା କୁହାଗଲା, ସେ ଦୂରେଇ ଗଲେ। ଗୋଟେ ଏ ପ୍ରକାର ମଧ୍ୟ କଥା ଆସୁଛି ସାମ୍ନାକୁ, ତା ଉପରେ କଣ?
ନାଇଁ ମ୍ୟାମ୍, ଶୁଣା କଥା ସେଟା। ଯେତେବେଳକୁ ଗୋଟେ ନ୍ୟୁଜ ଚ୍ୟାନେଲର ଦାୟିତ୍ୱ ହଉଛି କି ଗୋଟେ ପ୍ରିଣ୍ଟିଂ ମିଡିଆର ଦାୟିତ୍ୱ ହଉଛି, ଅଥେଣ୍ଟିକେସନ ନଥିଲେ ସେଟାକୁ ପ୍ରଚାର କରିବାଟା ଠିକ ନୁହେଁ। କେତେ ଦୂର ଏଟା ଠିକ ମୁଁ ଜାଣିନି ମ୍ୟାମ୍, ଏଟା ମୁଁ ଜାଣିନି, ମୋ ପାଖରେ ନାହିଁ ଖବର। ଶ୍ରେୟାଙ୍କର ରହିବାର ତ ହେଇଗଲା 4-5 ବର୍ଷ ମ୍ୟାମ୍। ସେଦିନ ଆଉ ଗୋଟେ କଥା କହିବି ଆପଣଙ୍କୁ। ରାତି 1:30 ବେଳକୁ ମୁଁ, ଅନୁଭବ, ଆମର ବହୁତ ଜଣ ସେଠି ଥିଲୁ କଟକରେ। ତ ସେତିକି ଜଣ ଥିଲେ, ସମସ୍ତଙ୍କଠୁ ସିନିୟର ମୁଁ ଥିଲି। ଅନୁଭବ ମତେ କହିଲେ କି ଭାଇ, ଯାଇକି ଟିକେ କୁହନ୍ତୁ ତାଙ୍କ ମିସେସକୁ, ତାଙ୍କ ଝିଅକୁ ସେ 3 ବର୍ଷ ହେଲାଣି ଦେଖିନଥିଲା। ମୁଁ ଗଲି ଏବଂ ଅନ୍ତରା ଚକ୍ରବର୍ତ୍ତୀକୁ ସାଙ୍ଗରେ ନେଲି, କାରଣ ସେ ଶ୍ରେୟା ମଧ୍ୟ ଜାଣିପାରିବେ କି ନ ଜାଣିପାରିବେ। ସେଇଥିପାଇଁ ଅନ୍ତରା ଚକ୍ରବର୍ତ୍ତୀ, ମୁଁ ଆଉ ଜିତୁ ମଙ୍ଗରାଜ, ଆମେ ତିନି ଜଣ ଗଲୁ। ତାଙ୍କ ଶ୍ରେୟାଙ୍କୁ କହିଲୁ କି ଝିଅକୁ ଟିକେ ନେଇ ଆସନ୍ତୁ ଶେଷ ସମୟରେ ଦେଖିବା ପାଇଁ। ସେ ସେତେବେଳକୁ ତ ବହୁତ କାନ୍ଦୁଥିଲେ, ସେ କିଛି କହିପାରିଲେନି। ତାଙ୍କ ଖୁଡ଼ି ତାଙ୍କ ପାଖରେ ଥିଲେ। ସେ ରାତି 2:20ରେ ପିଲା, ସେ କଟକରେ କୋଉଠି ଗୋଟେ ଜାଗାରେ ଥିଲା, ସେ ପିଲା ଆସିଲା। ସେଟା ଗୋଟେ ବହୁତ ବଡ, ମାନେ ସେ ସିଚୁଏସନଟା ମୁଁ ମ୍ୟାମ୍ ଆପଣଙ୍କୁ କହିପାରିବିନି କେତେ ମାନେ ହାର୍ଟ ବହୁତ ବାଧିଲା ସେଟା। ସେ ଯୋଉ ଛୁଆ ଆସିଲା, ଯୋଉ 8 ବର୍ଷର ଝିଅ, ବାପାଙ୍କର ଡେଡ୍ ବଡିଟା ପଡ଼ିଛି, ସମସ୍ତେ ଅଛନ୍ତି। ସେ ଦୃଶ୍ୟଟା ଯିଏ ଦେଖିଛନ୍ତି, ଆପଣଙ୍କର ବୋଧେ ଟିମ୍ ଥିଲେ, ସେମାନେ ଦେଖିଥିବେ, ସେ ଜାଣିଦିଅନ୍ତି କେତେ କଷ୍ଟଦାୟକ ଥିଲା ସେଟା।
ସାର୍, ଗୋଟେ କଥା କହିଛନ୍ତି ସବୁ ଇଣ୍ଟରଭ୍ୟୁରେ, ସେ ଡିପ୍ରେସନରେ ରହୁଥିଲେ। କଣ କାରଣ ରହିଥାଇପାରେ ସେ ଡିପ୍ରେସନ?
ମ୍ୟାମ୍, ଡିପ୍ରେସନର ବହୁତ ସାରା କାରଣ ରହିଥିଲେ। ୱାର୍କଲୋଡ ହେଲା, ସେ ଦିନକୁ 10ଟାରୁ 12ଟା ଗୀତ ଗାଉଥିଲେ, ତାପରେ ଷ୍ଟେଜ ଶୋ କରୁଥିଲେ, ତାଙ୍କର ଫ୍ୟାମିଲି ଡିଷ୍ଟର୍ବାନ୍ସ ଥିଲା, ସବୁ ଏଇଥିପାଇଁ ଡିପ୍ରେସନରେ ଥିଲେ। କ'ଣ ୱାର୍କଲୋଡ ସହିତ ଫ୍ୟାମିଲି ଡିଷ୍ଟର୍ବାନ୍ସ, ଏଇଥିପାଇଁ ସେ ଡିପ୍ରେସନରେ ଥିଲେ। ୟେସ୍, ସେ ଝିଅକୁ ବହୁତ ମିସ୍ କରିଥିଲେ। ମରିବାର 3 ବର୍ଷ ଭିତରେ ସେ ଦେଖିନାହାନ୍ତି ତାଙ୍କ ଝିଅକୁ। ସେଟା ମ୍ୟାମ୍ ତାଙ୍କର ଫ୍ୟାମିଲି ମ୍ୟାଟର, ସେଟା କେମିତି ଆମେ କହିବୁ କି କ'ଣ ହେଇଥିଲା କ'ଣ ନାହିଁ, ଆମେ ତ କହିପାରିବୁନୁ ନା। ସେଠି ଯେ ତାଙ୍କ ସାଙ୍ଗରେ ସେତିକି କ୍ଲୋଜ ଥିଲେ ସେ କହିପାରିବେ। ହଁ ମ୍ୟାମ୍, ସେଟା ସେଇଆ ହେଇଛି ଆଉ କ'ଣ।
ସାର୍, ଆଲକୋହଲର କଣ ଭୂମିକା ରହୁଛି ଏଠି?
ଆଲକୋହଲଟା ଶୁଣନ୍ତୁ, ମେଡିସିନରେ ବି ଆଲକୋହଲ ଅଛି। ତ ଆଲକୋହଲଟା କ'ଣ, ବେଶୀ ଷ୍ଟ୍ରେସ୍ ହେଇଗଲେ ଗୋଟେ ଟିକେ ନେଇଯାଆନ୍ତି, ଷ୍ଟ୍ରେସ୍ ହେଇଗଲା ପରେ ଟିକେ ଟିକେ ନେଇଯାଆନ୍ତି କେହି। ତ ସେଟାକୁ ଯୋଉ କୁହନ୍ତି ନା, ମୁଁ ମଦ ପିଏନି, ମଦ ମତେ ପିଏ, ଯୋଉଦିନ ସେ ଜିନିଷ ହେଇଯିବ ଲୋକ ଆଉ ନିଜ ଜାଗାରେ ରହିପାରିବେନି। ମୁଁ ଜାଣିନି ସେ କେତେ ନିଶା କରୁଥିଲେ, କ'ଣ କରୁଥିଲେ ମ୍ୟାମ୍, କିନ୍ତୁ କରୁଥିଲେ ନିଶା ଆଜ୍ଞା।
ସାର୍, ଅନେକ ଗୁଡ଼ିଏ ଅଭିଯୋଗ ଯେତେବେଳେ ଆସିଥିଲା, ସେଇ ସମୟରେ ମଧ୍ୟ ହ୍ୟୁମାନ ସାଗରଙ୍କର ମୃତ୍ୟୁ ପଛରେ ବହୁତ ଗୁଡେ ଷଡଯନ୍ତ୍ର ବୋଲି କଥା ଆସିଲା। ମା ମଧ୍ୟ କହିଲେ କି ମୋ ପୁଅକୁ ମାରି ଦିଆଯାଇଛି। ପ୍ରେମାନନ୍ଦ ସାର୍ ମଧ୍ୟ ଗୋଟେ ଇଣ୍ଟରଭ୍ୟୁରେ କହିଛନ୍ତି ଯେ ତାଙ୍କୁ ମାରି ଦିଆଯାଇଛି। ଆ ପଛରେ କେତେ ସତ୍ୟତା ରହୁଛି? ଏ କଥା ପଛରେ କଣ କାରଣ?
ମ୍ୟାମ୍, ସେଇଥିପାଇଁ ମୁଁ କହିଲି, ସେ ସତ୍ୟତା କେତେବେଳକୁ ଆସିବ? ଆପଣ କହିଲେ ହବନି, ମୁଁ କହିଲେ ହବନି। ତାଙ୍କର ଫ୍ୟାମିଲି ଲୋକ, ସ୍ପେଶାଲି ତାଙ୍କ ମା, ତାଙ୍କ ଫ୍ୟାମିଲିରେ ତ ବହୁତ ଆଉ ଲୋକ ନାହାନ୍ତି, ତାଙ୍କ ବାପା ନାହାନ୍ତି, ତାଙ୍କ ସାନ ଭାଇ ନାହିଁ, ମା ଅଛନ୍ତି ଏବଂ ତାଙ୍କ ମାମୁଁ ହେରିକା। ଯଦି ସେଇମାନେ ତଦନ୍ତ ପାଇଁ ଏଫଆଇଆର ଦେବେ, ତେବେ ତଦନ୍ତ ହବ। ତାପରେ ସତ୍ୟତା ସବୁ ସାମ୍ନାରେ ଆସିବ, ଷଡ଼ଯନ୍ତ୍ର ହେଇଛି ନା ନାହିଁ। ସେଟା ଯେମିତି ପ୍ରେମାନନ୍ଦଙ୍କର ବାଇଟ୍ରେ ଶୁଣିଲେ, ତାଙ୍କ ମାଙ୍କ ବାଇଟ୍ରେ ଶୁଣିଲେ, ଆହୁରି ବହୁତ ଜଣ କହିଛନ୍ତି, ଅଲଗା ମ୍ୟୁଜିକ୍ ଡାଇରେକ୍ଟର, ଷ୍ଟୁଡ଼ିଓ ମାଲିକ, ସିଙ୍ଗର୍ସ ମାନେ ସମସ୍ତେ କହିଛନ୍ତି। ବଟ୍ ଇନକ୍ୱାରି ନହେଲେ କେମିତି ଜାଣିପାରିବା କି କ'ଣ ହେଇଛି କ'ଣ ନାହିଁ? ମ୍ୟାମ୍, ସେଟା ମୁଁ କହିପାରିବିନି। ମୁଁ ବାରମ୍ବାର କହୁଛି, ଏଇଟା ତଦନ୍ତ କଲେ ଜଣାପଡ଼ିବ। ଇଏ ସେ 100% ତଦନ୍ତର ଆବଶ୍ୟକତା ଅଛି, କାରଣ ଏ କଥା ଯେତେବେଳକୁ ଉଠିଛି, ୟାର ତଦନ୍ତ ନ କଲେ ଆପଣ ସତ୍ୟତା ଭିତରକୁ କେମିତି ଯିବେ? ଆଜ୍ଞା।
ସାର୍, ଯଦି ଆମେ ଦେଖିବା, ଏତେ ଗୁଡ଼ିଏ ବାଦ ବିବାଦ ପରେ ମଧ୍ୟ ଅର୍ପିତା ଚୌଧୁରୀଙ୍କର କିଛି ପ୍ରତିକ୍ରିୟା ସାମ୍ନାକୁ ଆସିପାରୁନି, କଣ କାରଣ ରହିଥାଇପାରେ?
ଆଜ୍ଞା, ସେ ଯାହାଙ୍କ ନାଁ କହୁଛନ୍ତି, ସେ ବୋଧେ ନାହାନ୍ତି ଏଠି, ସେଥିପାଇଁ ଆସିନି। ତାଙ୍କୁ ଯଦି ଆପଣ ଟ୍ରାଏ କରିଛନ୍ତି କି? ଆପଣ ଟ୍ରାଏ କରିଛନ୍ତି, ରେସ୍ପଣ୍ଡ ମାନେ ରିଙ୍ଗ ହଉଛି, ଉଠଉନାହାନ୍ତି ନା କ'ଣ ହଉଛି? ସେଟା ସେହି ତଦନ୍ତ ହେଲେ ହିଁ ସବୁ ହବ। ଏତିକି କହି ମୁଁ ରହୁଛି, ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ଆପଣଙ୍କୁ ମଧ୍ୟ ଲାଗୁଛି ଯେ ଆ ପଛରେ ଷଡଯନ୍ତ୍ର ରହିଛି?
Yes, ma'am.
ଏଥିରେ କିଏ ମୁଖ୍ୟ ଭୂମିକା, ମାନେ କାହାର ମୁଖ୍ୟ ଦାୟୀ ରହିବ? ମଦ, ପାରିବାରିକ ସମସ୍ୟା କିମ୍ବା ବାହାର ଲୋକଙ୍କ ଷଡଯନ୍ତ୍ର?
ସବୁ ମ୍ୟାମ୍ ଜାଣିଛନ୍ତି, ଆଉ ସେଇ ଜିନିଷଟାକୁ ବାରମ୍ବାର ରିପିଟ୍ କରିବାଟା ବି ଠିକ୍ ଲାଗୁନି। କାରଣ ଆପଣ ଦେଖନ୍ତୁ, ଯିଏ ବାଇଟ୍ ଦଉଛି ସେ ଜିନିଷ ଆସୁଛି। କିଛି ଲୋକ କିଛି ନ ଜାଣି ମଧ୍ୟ କହୁଛନ୍ତି, ଏମିତି କରୁଥିଲା, ମଦ ପିଉଥିଲା, ମରିଗଲା। ସିଏ ତାକୁ କେତେ ଦୂର ଜାଣିଛନ୍ତି? ସେ ନ ଜାଣିକି ବି ଯେମିତି ତାଙ୍କ ଘରର କଥା, କେତେବେଳୁ ଖାଉଥିଲା, ବସୁଥିଲା, ସବୁ କଥା କହୁଛନ୍ତି। ତ ଏମିତି କିଛି କ୍ୟାମେରା ସାମ୍ନାରେ ଆସି ଲୋକଲୋଚନକୁ ଆସିବା ପାଇଁ ପ୍ରୟାସ କରି ସବୁ ଭୁଲଭାଲ କଥା କହୁଛନ୍ତି। ସେମିତି ମ୍ୟାମ୍ କିଛି ନାହିଁ। ନାଇଁ ମ୍ୟାମ୍, ଏଟା ସେଇଥିପାଇଁ ମୁଁ ତ କହୁଛି, ଏଇଟା ଠିକ ନଥିଲା। ତାଙ୍କୁ ଯିଏ ଟ୍ରିଟମେଣ୍ଟ କରୁଥିଲେ, ତାଙ୍କୁ ବି ତାଙ୍କର ବାଇଟ୍ ନେବା କଥା। ଯୋଉ ଲାଷ୍ଟ ପ୍ରୋଗ୍ରାମ କାହାର ହେଇଛି, ତାର ତଦନ୍ତ କରନ୍ତୁ। ଲାଷ୍ଟ ଶୋ କାହାର ହେଇଥିଲା? ମେଫେୟାର ହୋଟେଲରେ ହେଇଥିଲା। ଆଉ ସେ ଶୋଟି କାହାର ଥିଲା, କିଏ କରୁଥିଲା, ଟିକେ ତାକୁ ତଦନ୍ତ ବି ତାକୁ ବି କରାଯାଉ। ନାଇଁ, ମୁଁ କହିବା, ଆପଣ ଟିକେ ଟ୍ରାଏ କଲେ ଜାଣିପାରିବେ କି ସେ ଲାଷ୍ଟ ଶୋଟା ତାଙ୍କର କୋଉଠି ଥିଲା। ମୁଁ କିଛି କହୁନି କି ମାନେ ସେଠି କିଛି ହେଇଥିଲା। ଲାଷ୍ଟ ଶୋରେ ବି ଟ୍ରାଏ କରନ୍ତୁ ଯେ କୋଉଠି ହେଇଥିଲା, ନଭେମ୍ବର 9 ତାରିଖ ଦିନ କୋଉଠି ଶୋଟା ହେଇଥିଲା। ମାସେ ହେଇନି, ଯୋଉଦିନ ହସ୍ପିଟାଲ ଆଡମିଟ୍ ହେଲେ ସେଇଦିନ ଘଟଣା ମୁଁ କହୁଛି। ସେଦିନର ଶୋ ତାର ନେକ୍ସଟ ବାରଙ୍ଗରେ ଥିଲା। Thank
ଯେମିତି ଆମେ ବବି ଇସଲାମ ସାର୍ଙ୍କ ସହିତ ଆଲୋଚନା କରୁଥିଲେ, ଅନେକ ଗୁଡ଼ିଏ କଥା ମଧ୍ୟ ସେ କହିଲେ ଆଉ ତାଙ୍କର ମଧ୍ୟ ଗୋଟିଏ ହିଁ ରାୟ ଯେ ଏ କଥା ଉପରେ ତଦନ୍ତ ହବାର ନିହାତି ଆବଶ୍ୟକତା ରହୁଛି, କାରଣ ଗୋଟେ ପରେ ଗୋଟେ ପ୍ରଶ୍ନ ଉଙ୍କି ମାରୁଛି, କିନ୍ତୁ କୌଣସି ପ୍ରକାରର ଉତ୍ତର ମିଳିପାରୁନାହିଁ। ତେବେ ଏସବୁ ସମସ୍ୟାରେ କେବେ ସମାଧାନ ଆଉଛି ଏବଂ ଆ ଉପରେ କଣ ଅଧିକ ତଦନ୍ତ ହଉଛି, ତାହା ଦେଖିବା ଗୋଟେ ବଡ ପ୍ରଶ୍ନ ରହୁଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହିତ ସୁଶ୍ରୀ ସ୍ୱାଇଁ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।